ଭିତରେ କଣ କରୁଛ? ସବୁ ବାହାରକୁ ଆସ।
ଆରେ ସମସ୍ତେ ତ ବାହାରେ, ଭିତରେ କଣ ଚାଲିଛି?
ମା, ଏ କଣ କରୁଛୁ ତୁ? ଯିଏ ତୋ ସାରା ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଇଛି, ତୁ ତାରି କଥାରେ ଏଠିକି ପଳେଇ ଆସିଲୁ। ଯିଏ ତୋ ରକ୍ତର ନୁହେଁ, ଯିଏ ତୋ ଗର୍ଭରୁ ଜନ୍ମ ନେଇନି, ତାକୁ ଆଶୀର୍ବାଦ କରିବାକୁ ପଳେଇ ଆସିଲୁ। କିଏ ସେ? କିଏ ସେ ଚିହ୍ନି ପାରୁଛୁ? ଚିହ୍ନି ମାଏ, ସେଇ ଯିଏ ତୋର ଏ ଅବସ୍ଥା କରିଛି, ସେଇ ମା, ସେଇ 22 ବର୍ଷ ହେଲା ଆମକୁ ଜାଳି ଜାଳି ମାରିଛି। ଏଇ ଲୋକଟା କଥାରେ ତୁ ଏଠିକି ପଳେଇ ଆସିଲୁ ଆଜି। ତୋ ମା ଭଳି ତୋତେ ଖୁଆଇ ପିଆଇ ତୋର ଯତ୍ନ ନଉଥିଲି, କଣ ଏଇଥିପାଇଁ? ବୋକା ମୁଁ ବୋକା। ନିଜ ଜୀବନକୁ ମାଟି କରିଦେଇ ତୋତେ ମୋ ଦେହର ଛାଇ କରି ଯତ୍ନ ନେଇ ରଖିଥିଲି। ତୋ ଓଠର ହସ ଟିକେ ପାଇଁ ମୁଁ ନିଜେ ଦିନ ଦିନ ରାତି ରାତି ଲୁହରେ ବୁଡ଼ିଥିଲି, କଣ ଏଇଥିପାଇଁ? ତୁ ମତେ ଛାଡି ତା ପୁଅ ପାଖକୁ ଚାଲିଗଲୁ। ମସ୍ତ ବଡ ଭୁଲ ମୁଁ କରିଛି। ତୁ ମରିଯାଇଥିଲେ ଭଲ ହେଇଥାନ୍ତା। ତୋତେ ବଞ୍ଚେଇକି ନା ପସ୍ତଉଛି, ପସ୍ତଉଛି ମୁଁ।
ଆଉ ପାଦେ ଯଦି ଆଗେଇବୁ, ଗୁଳି ମାରିଦେବି ତତେ। ଦେବ, ମାକୁ ନେଇ ବାହାରକୁ ଯା।
ନା ବାବା, ତମକୁ ଏକା ଛାଡ଼ିକି ମୁଁ କେମିତି ଯିବି?
ଯା, ମାକୁ ନେଇ ଏଠୁ ଯା।
ମା, ଚାଲ ଏଠୁ ପଳେଇବା, ବହୁତ ବିପଦ ଏଠି। ଚାଲ।
ଚାଲ ମା।
ଯା, ଜଲ୍ଦି ଯା।
ଆରେ ଆପଣମାନେ ଏଠି ଛିଡ଼ା ହେଇ କଣ କରୁଛନ୍ତି? ଭିତରକୁ ଚାଲନ୍ତୁ, ନହେଲେ ମତେ ବନ୍ଧୁକ ଦେଇ ଦିଅନ୍ତୁ, ମୁଁ ଯାଇକି ମୋ ବାପାଙ୍କୁ ବଞ୍ଚେଇବି।
ନା, ସେ ବଡ ଭୟଙ୍କର ପିଲା, ଚାରିଆଡେ ବମ୍ ଖଞ୍ଜିଛି। ବମ୍ ସ୍କ୍ୱାଡ ନ ପହଞ୍ଚିଲା ପର୍ଯ୍ୟନ୍ତ ତୁ ବି ଭିତରକୁ ଯାଇପାରିବୁନି।